ରିପୋର୍ଟର୍ସ ଟୁଡେର ମାଲିକ ସୁରଜିତ ଧଳ ଅଟକ। ଭୁବନେଶ୍ୱର ତମାଣ୍ଡୋ ଥାନାରେ ଅଟକ ରଖାଯାଇଥିବା ଏ ସୂଚନା ସାମ୍ନାକୁ ଆସୁଛି। ମହିଳାଙ୍କୁ ହୋଟେଲକୁ ଡାକି ଯୌନ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ରହିଛି ଅନେକ ଅଭିଯୋଗ, ଯେଉଁଠି ଗୁଡ଼େଇ ତୁଡ଼େଇ ଜେରା କରୁଛନ୍ତି ଥାନା ଅଧିକାରୀ। ୟୁଟ୍ୟୁବ ଚ୍ୟାନେଲ ମାଲିକ ସୁରଜିତ ଧଳ ନାଁରେ ଏ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ ଅଭିଯୋଗକୁ ଭିତ୍ତି କରି ଭୁବନେଶ୍ୱର ତମାଣ୍ଡୋ ଥାନାରେ ତାଙ୍କୁ ଅଟକ ରଖାଯାଇଛି। ଯାହା ଅଭିଯୋଗ ସାମ୍ନାକୁ ଆସୁଛି, ଯାହା ସୂଚନା ସାମ୍ନାକୁ ଆସୁଛି, ମହିଳାଙ୍କୁ ହୋଟେଲକୁ ଡାକି ଯୌନ ଶୋଷଣ କରୁଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏପରି ଅନେକ ଅଭିଯୋଗ ରହିଛି, ଅନେକ ମାମଲାରେ ଥାନାରେ ତାଙ୍କ ନାଁ ରହିଛି। ତେବେ ବର୍ତ୍ତମାନ ତାଙ୍କୁ ତମାଣ୍ଡୋ ଥାନାରେ ଅଟକ ରଖିଛି ପୁଲିସ ଏବଂ ଗୁଡ଼େଇ ତୁଡ଼େଇ ଜେରା କରୁଛନ୍ତି ଥାନା ଅଧିକାରୀ। ୟୁଟ୍ୟୁବ ଚ୍ୟାନେଲ ମାଲିକ ସୁରଜିତ ଧଳ ବର୍ତ୍ତମାନ ଥାନାରେ ଅଟକ ରହିଛନ୍ତି ଏବଂ ମହିଳାଙ୍କୁ ହୋଟେଲକୁ ଡାକି ଯୌନ ଶୋଷଣ କରୁଥିବା ଏହି ଅଭିଯୋଗରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ପୋଲିସ ଏବଂ ଅଧିକ ତନାଘନା ମଧ୍ୟ ଜାରି ରହିଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏପରି ଅନେକ ମାମଲା ରହିଛି, ତାଙ୍କୁ ଏବେ ଜେରା କରାଯାଉଛି। ରିପୋର୍ଟର୍ସ ଟୁଡେର ମାଲିକ ସୁରଜିତ ଧଳ ଅଟକ ରହିଛନ୍ତି। ଭୁବନେଶ୍ୱର ତମାଣ୍ଡୋ ଥାନାରେ ତାଙ୍କୁ ଅଟକ ରଖିଛି ପୋଲିସ ଏବଂ ଅନେକ ପ୍ରଶ୍ନର ତାଲିକା ସହିତ ତାଙ୍କୁ ଜେରା କରାଯାଉଛି। ପୂର୍ବରୁ ଏକ ଦାମୀ ଗାଡ଼ି ହଡପ କରି 6 ମାସ ଜେଲରେ ରହିଥିଲେ। ମହିଳାଙ୍କୁ ହୋଟେଲକୁ ଡାକି ଯୌନ ଶୋଷଣ କରୁଥିବା ଅଭିଯୋଗ ହୋଇଥିବା ବେଳେ ୟୁଟ୍ୟୁବ ଚ୍ୟାନେଲର ମାଲିକ ସୁରଜିତ ଧଳ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି, ତାଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ଏକ ଦାମୀ ଗାଡ଼ି ହଡପ କରି 6 ମାସ ଜେଲରେ ରହିଥିଲେ। ରିପୋର୍ଟର୍ସ ଟୁଡେର ମାଲିକ ସୁରଜିତ ଧଳ ଅଟକ ରହିଛନ୍ତି। ଭୁବନେଶ୍ୱର ତମାଣ୍ଡୋ ଥାନାରେ ତାଙ୍କୁ ଅଟକ ରଖିଛି ପୋଲିସ। ମହିଳାଙ୍କୁ ହୋଟେଲକୁ ଡାକି ଯୌନ ଶୋଷଣ କରୁଥିବା ଅଭିଯୋଗ ହେବା ସହିତ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ଏପରି ମାମଲା ରହିଛି, ଯାହାର ଛାନଭିନ କରାଯାଉଛି, ଯାହାକୁ ନେଇ ଜେରା କରାଯାଉଛି। ପୂର୍ବରୁ ଯେଉଁ ମାମଲା ଗୁଡ଼ିକ ରହିଛି ଏବଂ ତାହା ଆଧାରରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି, ଜେରା କରୁଛନ୍ତି ଥାନା ଅଧିକାରୀ। ୟୁଟ୍ୟୁବ ଚ୍ୟାନେଲ ମାଲିକ ସୁରଜିତ ଧଳ ଅଟକ ରହିଛନ୍ତି। ପୂର୍ବରୁ ଏକ ଦାମୀ ଗାଡ଼ି ହଡପ କରି 6 ମାସ ଜେଲରେ ରହିଥିଲେ ଏ ୟୁଟ୍ୟୁବ ଚ୍ୟାନେଲର ମାଲିକ। ତେବେ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ତମାଣ୍ଡୋ ଥାନାରେ ଅଟକ ରଖାଯାଇଛି ଏବଂ ଜେରା କରିବା ସହିତ ଅଧିକ ପୋଲିସ ପ୍ରଶ୍ନ କରୁଛି ଏବଂ ପଚରା ଉଚରା ଜାରି ରହିଛି।